ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ଆମେ ବନେଇବା ଏକଦମ କ୍ରିସ୍ପି ଚୁଡ଼ା ପକୁଡ଼ିର ରେସିପି। ଏଇ ଚୁଡ଼ା ପକୁଡ଼ି ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ମଧ୍ୟ ଖାଇବା ପାଇଁ। ଆଉ ଘରେ ଥିବା ମାତ୍ର 2 3ଟି ଜିନିଷରୁ ଆପଣ ୟାକୁ ବନେଇ ପାରିବେ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବାଟିରେ ମାପିକି 2 ବାଟି ଚୁଡ଼ା ଦେଇଦେଉଛି। ଆପଣ ଚୁଡ଼ା ନ ମାପିଲେ ବି ଅନୁମାନ କରିକି ନିଜ ହିସାବରେ ଚୁଡ଼ା ଦେଇପାରିବେ। ଆଉ ଏଇ ଚୁଡ଼ାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଉଛି। ତା ଉପରେ ସବୁ ଯେଉଁ ହ୍ୱାଇଟ୍ କଲର୍ର ଡଷ୍ଟ ଥାଏ, ତାକୁ ସବୁ ଧୋଇ ନେଇକି ବାହାର କରି ନେଉଛି। ଏଇଠି ଆମର ଚୁଡ଼ା ଧୋଇ ହେଇକି ରେଡ଼ି ହେଲା। ଆଉ ଦେଖନ୍ତୁ, ସେଥିରେ ପାଣି ବିଲକୁଲ ନାହିଁ କହିଲେ ଚଳେ, ମାତ୍ର ଅଳ୍ପ ଅଳ୍ପ କିଛି ପାଣି ଅଛି। ଆଉ ଚୁଡ଼ା ତ ଆମର ପାଣି ସୋକ୍ କରିବାରେ ନମ୍ବର 1, ସବୁ ପାଣି ସୋକ୍ କରି ନେବ। ଆଉ ସେଥିରେ ମୁଁ ଦେଉଛି ଅଧା ବାଟି ସୁଜି। ଆପଣ ଚାହିଁଲେ 2-3 ଚାମଚ ବେସନ ଦେଇପାରିବେ। ଆଉ ଏଠି ନେଇଛି କିଛି ଭୃସୁଙ୍ଗା ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଆଉ ଗୋଟେ ଦୁଇଟା କଞ୍ଚା ଲଙ୍କାକୁ କାଟିକି, ଏସବୁକୁ ମଧ୍ୟ ଏଥିରେ ଆମେ ଦେଇଦେବା। ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ତାକୁ ମୁଁ ଗ୍ରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ସିଝା ଆଳୁର ବ୍ୟବହାର କରିପାରିବେ। ଏଇଟା ଗୋଟେ ଇନଷ୍ଟାଣ୍ଟ ରେସିପି ଆପଣ କହିପାରିବେ। ଯଦି ଏଇ ବର୍ଷା ଦିନରେ ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଯାଉଛନ୍ତି ଅଚାନକ, ତ ଆପଣ ଫଟାଫଟ ୟାକୁ ବନେଇ ପାରିବେ। ବହୁତ ଜଲ୍ଦି ଏଇଟା ବନିଯାଏ। ଏବେ ଦେଖନ୍ତୁ, ଗ୍ରେଟ୍ କରିଥିବା ଆଳୁକୁ ମୁଁ ଏଥିରେ ଦେଇଦେଲି। ଆଉ ଏଠି ବାକି କିଛି ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ପ୍ରଥମେ ଏଠି ନେଉଛି ଗୋଟେ ଛୋଟ ଚାମଚରେ ଅଧା ଚାମଚ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଟିକେ କମ୍ ଦେବେ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଚାମଚ ଚିଲି ପାଉଡ଼ର। ଏସବୁକୁ ଦେଲା ପରେ ହାତ ସାହାଯ୍ୟରେ ଭଲ ଭାବରେ ଆମେ ୟାକୁ ଏକଦମ ଚକଟି ଚକଟିକି ମିକ୍ସ କରିନେବା। ଆଉ ଆପଣମାନେ ଚାହିଁଲେ ଏଥିରେ ଧଣିଆ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ଜିରା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଯଦି ଆପଣଙ୍କୁ ଚକଟିବା ପାଇଁ ଟିକେ ହାତକୁ ହାର୍ଡ଼ ଲାଗୁଛି, ତାହେଲେ ଅଳ୍ପ ଟିକେ ପାଣି ୟୁଜ୍ କରିପାରିବେ। ଏଇ ଚକଟାଟା ଆମର ଏମିତି ହେବା ଦରକାର, ଯେମିତି ଆପଣ ହାତରେ ଦବେଇକି ଯେତେବେଳେ ସେପ୍ ଦେବେ, ତାହେଲେ ଯେକୌଣସି ସେପ୍ ଦେଉଥିବେ, ଠିକ୍ ସେଇଭଳି ବନିକି ରହିଯାଉଥିବ। ଏଇଟା ହେଉଛି ଆମର ପକୁଡ଼ି ବନେଇବା ପାଇଁ ପରଫେକ୍ଟ ଚକଟା। ଏଇଠି ଆମର ପକୁଡ଼ି ପାଇଁ ଚକଟା ରେଡ଼ି ହେଇଯାଇଛି। ସାଇଡ଼୍ରେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଥିଲି। ଏବେ ସେ ଚକଟାରୁ କିଛି ନେବେ ହାତରେ ଆଉ ତାକୁ ଯେକୌଣସି ସେପ୍ ଦେବା ପାଇଁ ଚାହୁଁଥିବେ, ସେମିତି ଦେଇକି ତେଲ କଡ଼େଇରେ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏଇ କ୍ରିସ୍ପି ଚୁଡ଼ା ପକୁଡ଼ିର ରେସିପି ମୁଁ ଏବେ ସେକେଣ୍ଡ ଟାଇମ୍ ପାଇଁ ବନାଉଛି। ଆଗରୁ ଗୋଟେ ଥର ବନେଇଥିଲି, ଖାଇବା ପାଇଁ ଏତେ ଟେଷ୍ଟି ଲାଗିଲା ଯେ ମୁଁ ପୁଣି ସେକେଣ୍ଡ ଥର ପାଇଁ ବନେଇକି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆପଣମାନେ ବି ଏଇ ଚୁଡ଼ାର ପକୁଡ଼ି ରେସିପି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇଟା ଖାଇବା ପାଇଁ। ଏଇଠି ପକୁଡ଼ି ଗୁଡ଼ିକ ତେଲରେ କିଛି ସମୟ ପଡ଼ିଲା ପରେ ତା'ର ଅନ୍ୟ ସାଇଡ଼ଟାକୁ ଆମେ ନଉଟେଇ ନେବା। ଏମିତି ତେଲରେ ଉଲଟ ପାଲଟ କରିକି ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ଏଇଠି ଦେଖନ୍ତୁ, ଆମର ସବୁଯାକ ପକୁଡ଼ି କେତେ ସୁନ୍ଦର ବଢ଼ିଆ କଲର୍ ପଳେଇ ଆସିଛି। ଏବେ ଆମେ ତାକୁ ତେଲରୁ ବାହାର କରି ନେଇକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ବାକି ଥିବା ଯେଉଁ ଚୁଡ଼ାର ଚକଟାର ପକୁଡ଼ି ବନେଇ ନେବା ସେମ୍ ପ୍ରୋସେସ୍ରେ। ଏବେ ସେକେଣ୍ଡ ବ୍ୟାଚ୍ ପକୁଡ଼ି ଗୋଲ୍ଡେନ୍ କଲର୍ ଆସିଲା ପରେ ତାକୁ ମଧ୍ୟ ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ଆଉ ତା'ର ସାଉଣ୍ଡରୁ ଶୁଣିକି ଆପଣ ଜାଣିପାରିବେ ଏଇଟା କେତେ କ୍ରିସ୍ପି ହେଇଛି। ଏଇଠି ଆମର ସବୁଯାକ ଚୁଡ଼ାର ପକୁଡ଼ି ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏଇ ଚୁଡ଼ା ପକୁଡ଼ିର ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଘରେ ଯଦି କେହି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ବନେଇକି ଦେଇପାରିବେ ଫଟାଫଟ। ଆଶା କରୁଛି ଆଜିର ଏଇ ଚୁଡ଼ା ପକୁଡ଼ି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।